ଇସ୍ରୋର ଗଗନୟାନ ମିଶନର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଶନର ଅଗ୍ରଗତି ଓ ଭବିଷ୍ୟତ ନେଇ ହାଇଲେଭେଲ ବୈଠକରେ ଆଲୋଚନା। ଆସନ୍ତା 21 ତାରିଖରେ ମାନବ ବିହୀନ ଗଗନୟାନକୁ ଲଞ୍ଚ କରିବ ଇସ୍ରୋ। 2025ରେ ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ। ଆସନ୍ତା 20 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ସୂଚନା ଦେଲା ପାଣିପାଗ ବିଭାଗ। 24ରେ ଦଶହରା ଥିବାରୁ ଏଥର ଭିଜିପାରେ ରାବଣ ପୋଡ଼ି ସହିତ ଭସାଣ ଶୋଭାଯାତ୍ରା। ସିକ୍ୟୁରିଟି ଗାର୍ଡ ଥିବା ସତ୍ତ୍ୱେ ରାଜଧାନୀ ଇନ୍ଫୋସିଟି ଥାନା ଅଞ୍ଚଳରୁ ଚୋରି। ଏକାଥରେ ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ବର୍ତ୍ତମାନର ଆଇନରେ ନାହିଁ ଏପରି ବ୍ୟବସ୍ଥା। ସ୍ୱୀକୃତି ପାଇଁ ନିୟମ ପ୍ରଣୟନ ହେବା ଦରକାର। ପାର୍ଲାମେଣ୍ଟ ଉପରେ ଛାଡ଼ିଲେ ଦାୟିତ୍ୱ। ଡିଭୋର୍ସ ମାମଲାରେ ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରେକର୍ଡ ଦାଖଲ ପାଇଁ ପରିବାର ଅଦାଲତଙ୍କୁ ମଧ୍ୟ ନିର୍ଦ୍ଦେଶ। ପରିବାର ଅଦାଲତଙ୍କ ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। କ୍ୟାମେରାରେ କଏଦ ହେଲା ନେତାଙ୍କ କାରନାମା। ଗୁହାରି କରିବାକୁ ଆସିଥିବା ଚାଷୀଙ୍କ ପଗଡ଼ିକୁ ଲାତ ମାରିଲେ ରାଜସ୍ଥାନ କଂଗ୍ରେସ ବିଧାୟକ ରାଜେନ୍ଦ୍ର ବିଧୁଡ଼ି। କଂଗ୍ରେସ ବିଧାୟକଙ୍କ ଏଭଳି ଆଚରଣକୁ ନେଇ ତେଜିଲା ରାଜନୀତି। ରାଜସ୍ଥାନ ସରକାରଙ୍କୁ ଘେରିଲା ବିଜେପି। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ।